ଟ୍ରମ୍ପଙ୍କୁ ବଞ୍ଚାଇଲେ କି ଏଲିୟନ୍ସ? ଆକ୍ରମଣ ସ୍ଥାନରେ ୟୁଏଫ୍ଓ ଉଡୁଥିବା ନେଇ ଆସିଲା ଭିଡିଓ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପେନ୍ସିଲଭାନିଆରେ ଆୟୋଜିତ ଏକ ରାଲିରେ ହମଲା କରାଯାଇଥିଲା, ଯେଉଁଥିରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ବର୍ତ୍ତମାନ ଏହି ଘଟଣାକୁ ନେଇ ସାମ୍ନାକୁ ଆସିଛି ଏଲିୟନ୍ସଙ୍କ କଥା। ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ ଦିନ ଅର୍ଥାତ୍ ଜୁଲାଇ 13ରେ ପେନ୍ସିଲଭାନିଆରେ ଏକ ରାଲିରେ ଏକ ଭିଡିଓ ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ୟୁଏଫ୍ଓ ପରି ବସ୍ତୁଗୁଡ଼ିକ ଆକାଶରେ ଉଡ଼ୁଥିବାର ଦେଖାଯାଉଛି। ଏହି ବିଷୟକୁ ନେଇ କୁହାଯାଉଛି ଯେ ୟୁଏଫ୍ଓ ବା ଏଲିୟନ୍ମାନେ ଟ୍ରମ୍ପଙ୍କ ଜୀବନ ରକ୍ଷା କରିଛନ୍ତି। ଭିଡିଓରେ ଦେଖାଯାଉଛି ଯେ ଟ୍ରମ୍ପଙ୍କୁ ଗୁଳିମାଡ଼ର କିଛି ସମୟ ପୂର୍ବରୁ ଡିସ୍କ ପରି ବସ୍ତୁ ଆମେରିକୀୟ ପତାକା ଚାରିପଟେ ଘୁରି ବୁଲୁଥିବା ଡ୍ରୋନ୍ରେ କଏଦ ହୋଇଛି। ଗୁଇନ୍ଦା ପୋଲିସ ଟ୍ରମ୍ପଙ୍କୁ ବଞ୍ଚାଇବା ପାଇଁ ମଞ୍ଚରେ ପହଞ୍ଚିବା ମାତ୍ରେ ସେଠାରେ ଆଉ ଏକ ଉଡ଼ନ୍ତା ବସ୍ତୁ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆ ୟୁଜର୍ସମାନେ ୟୁଏଫ୍ଓକୁ ରକ୍ଷାଦୂତ କିମ୍ବା କେହି କେହି ଗାର୍ଡିଆନ୍ ଆଞ୍ଜେଲ ବୋଲି କହୁଛନ୍ତି। ସେମାନେ କହୁଛନ୍ତି ଯେ ଟ୍ରମ୍ପଙ୍କୁ ଗୁଳିରୁ ରକ୍ଷା କରିଛି ୟୁଏଫ୍ଓ। ଆକ୍ରମଣର କିଛି ଦିନ ପରେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଭଗବାନ ତାଙ୍କୁ ଏହି ଆକ୍ରମଣରୁ ରକ୍ଷା କରିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଜଣେ ୟୁଜର୍ସ ଲେଖିଛନ୍ତି ଯେ ଟ୍ରମ୍ପଙ୍କ ରାଲିରେ ସବୁବେଳେ ୟୁଏଫ୍ଓ ଥାଆନ୍ତି, ଯେଉଁମାନେ ତାଙ୍କୁ ସୁରକ୍ଷା ଦିଅନ୍ତି। ବାୟୁରେ ଉଡୁଥିବା ବସ୍ତୁଗୁଡ଼ିକ ଡ୍ରୋନ୍ ହୋଇପାରେ, କିନ୍ତୁ କେତେକ ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପଙ୍କୁ ସୁରକ୍ଷା ଯୋଗାଉଥିବା ସିକ୍ରେଟ୍ ସର୍ଭିସ ଏଜେନ୍ସି ସେହି ସମୟରେ କୌଣସି ପ୍ରକାରର ଡ୍ରୋନ୍ ବ୍ୟବହାର କରୁନଥିଲେ। ଜଣେ ୟୁଏଫ୍ଓ ବିଶେଷଜ୍ଞ ଆଲେଜାଣ୍ଡ୍ରୋ ରୋଜା କହିଛନ୍ତି ଯେ ଯାହାକୁ ଲୋକମାନେ ୟୁଏଫ୍ଓ ବୋଲି ଭାବୁଛନ୍ତି ତାହା ଏକ ଡ୍ରୋନ୍ କିମ୍ବା ପକ୍ଷୀ କିମ୍ବା ଉଭୟ ହୋଇପାରେ। ବାୟୁରେ ଦେଖାଯାଇଥିବା ବସ୍ତୁଗୁଡ଼ିକ ଅତି ଦ୍ରୁତ ଗତିରେ ଯାଉଛି। ଯେତେବେଳେ ତୁମେ ଜୁମ୍ କରି ସେମାନଙ୍କୁ ଅତି ନିକଟରୁ ଦେଖ, ସେଗୁଡ଼ିକ ଅସ୍ପଷ୍ଟ ଦେଖାଯାଉଛି, ଯେଉଁଥିପାଇଁ ସେମାନଙ୍କର ପ୍ରକୃତ ଆକାର ଜାଣିବା କଷ୍ଟକର ହୋଇପଡ଼ିଛି। ମୁଁ ଚନ୍ଦନ। ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।